ଦିନ ଥିଲା ବାପାଙ୍କ ଟ୍ରାଏ ସାଇକେଲ ହିଁ କୁନି ଝିଅର ସାହାରା ଥିଲା। ସେଇ ସାଇକେଲରେ ସେ ସ୍କୁଲ ଯାଉଥିଲା, ପାଠ ପଢୁଥିଲା। କିନ୍ତୁ ଏବେ ଏଇ କୁନି ଝିଅଟିର ଦୁଃଖ ଦୂର ହେଇଛି। ବିଭୁ ଦତ୍ତ, ଯିଏକି ଜଣେ ଓଡ଼ିଆ ଯୁବକ, ଏଇ କୁନି ଝିଅଟିକୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ କରାଯାଇଥିଲା ଯେ କେମିତି ବାପାଙ୍କ ଟ୍ରାଇସାଇକେଲରେ କୁନି ଝିଅଟି ପାଠ ପଢ଼ିବାକୁ ଯାଉଛି। ତେବେ ଶେଷରେ କୁନି ଝିଅଟି ମୁହଁରେ ଯେଉଁ ହସ ଫୁଟିଛି ଆପଣ ଦେଖନ୍ତୁ। ଇଏ ହେଉଛି ପୂର୍ବର ଦୃଶ୍ୟ ଯେ ବାପାଙ୍କ ଟ୍ରାଇସାଇକେଲରେ ବାପା କେମିତି ଝିଅଟିକୁ ନେଇକି ସ୍କୁଲକୁ ଯାଉଥିଲେ। ଇଏ ଦୃଶ୍ୟ, ଏ ଖବର ଆମେ ଆପଣଙ୍କୁ ଦେଖେଇଥିଲୁ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ଆଉ ଏ ଖବର କେମିତି ପ୍ରଭାବ ପଡ଼ିଲା ଆପଣ ଦେଖନ୍ତୁ। ବିଭୁ ଦତ୍ତ ଯିଏ ଓଡ଼ିଆ ଯୁବକ ରହିଛନ୍ତି, ସିଏ ଏ ନେଇକି ଗୋଟିଏ ଟ୍ୱିଟ୍ କଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ସାହାଯ୍ୟ କରିବା ପାଇଁ ଚାହିଁଲେ ଆଉ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ତ ଚେନ୍ନାଇରେ ରହୁଥିବା ଯେଉଁ ଓଡ଼ିଆ ଯୁବକ ରହିଛନ୍ତି, ସିଏ କେମିତି ସାଇକେଲ କିଣିଦେଲେ କୁନି ଝିଅଟିକୁ। ଇଏ ହେଉଛି ସେଇ ଦୃଶ୍ୟ ଯେ ଦେଖନ୍ତୁ କେମିତି କୁନି ଝିଅଟି ମୁହଁରେ ହସ ଫୁଟିଛି, କେତେ ଖୁସି। କୁନି ଝିଅଟି ମୁହଁର ହସରୁ ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ ସାଇକେଲଟେ ପାଇଲା ପରେ ଝିଅଟି କେତେ ଖୁସି ରହିଛି। ତେବେ ଓଡ଼ିଆ ଯୁବକ କେମିତି ମହାନତା ଦେଖେଇଛନ୍ତି ଏବଂ ଟଙ୍କା ଅଭାବରୁ କିଣିପାରୁନଥିଲା କୁନି ଝିଅଟି ସାଇକେଲ, କିନ୍ତୁ ବର୍ତ୍ତମାନ ସମୟରେ କୁନି ଝିଅଟି ସାଇକେଲ ଚଲେଇଛି। କୁନି ଝିଅଟି ସାଇକେଲ ପାଇବା ପରେ କେମିତି ଖୁସିରେ ସାଇକେଲ ଚଲାଉଛି ଆପଣ ଦେଖୁଛନ୍ତି। ଦିନ ଥିଲା ବାପାଙ୍କ ଟ୍ରାଇସାଇକେଲ ହିଁ ଭରସା ଥିଲା, ସେଇଥିରେ ଯିବା ଆସିବା କରୁଥିଲା। କିନ୍ତୁ ବିଭୁ ଦତ୍ତ ଯିଏକି ଖବର ପ୍ରସାରଣ ପରେ ସାହାଯ୍ୟ କରିବାକୁ ଚାହିଁଲେ ନୀଳାଦ୍ରି ତନୟାକୁ। ଏ ଛୋଟିଆ ଝିଅଟିର ନାଁ ହେଉଛି ନୀଳାଦ୍ରି ତନୟା ଏବଂ କେତେ କଷ୍ଟରେ ସେ ସ୍କୁଲ ଯାଉଥିଲା, କିନ୍ତୁ ତାକୁ ସାଇକେଲଟିଏ ମିଳିଛି। ଏବଂ ବିଭୁ ଦତ୍ତ ଏହା ମଧ୍ୟ କହିଥିଲେ ଯେ ସେମିତି କିଛି ନାହିଁ, ସେ ଯେଉଁ ସାଇକେଲ ପସନ୍ଦ କରିବ ତା ପାଇଁ ସେଇ ସାଇକେଲ କିଣା ହେବ ଏବଂ ଟଙ୍କା ସେ ପୈଠ କରିବେ। ତ କୁନି ଝିଅଟି ଏଇ ସାଇକେଲଟିକୁ ଯାହା ବାଛିଥିଲା ଏବଂ କୁନି ଝିଅଟିର ମୁହଁରେ କେତେ ସୁନ୍ଦର ହସ ଫୁଟି ଆସୁଛି ତାହା ଆପଣ ଦେଖିପାରୁଛନ୍ତି।
ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏ ନ୍ୟୁଜ୍କୁ ବି ଫଲୋ କରୁଛନ୍ତି, ଆଉ really Kanak News doing great job. ଆଉ ଏଇଭଳିଆ ନ୍ୟୁଜ୍ ଦେଖି ସମସ୍ତେ ଇନ୍ସପାୟାର ହୁଅନ୍ତୁ ଆଉ ଆଗକୁ ଆସନ୍ତୁ। ଆଉ ଯଦି କେଉଁ ନିଡ଼ି ଲୋକ ଅଛନ୍ତି, ତାକୁ ସାହାଯ୍ୟ କରନ୍ତୁ। କାରଣ ଆମେ ଯଦି ସାହାଯ୍ୟ କରିବା, ଲୋକ ଆମକୁ ଦେଖି ଇନ୍ସପାୟାର ହେବେ, ସେମାନେ ବି ଆଗକୁ ଆସିବେ ସାହାଯ୍ୟ କରିବା ପାଇଁ।
ତେବେ କୁନି ଝିଅ ମୁହଁରେ କେତେ ହସ ଆପଣ ଦେଖୁଛନ୍ତି, କେତେ ଖୁସି ନୀଳାଦ୍ରି ତନୟା। ଆମ ସହିତ ନୀଳାଦ୍ରି ତନୟା ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ନୀଳାଦ୍ରି ତନୟା ଆମ ସହିତ ରହିଛନ୍ତି। ନୀଳାଦ୍ରି, କେତେ ଖୁସି ନୂଆ ସାଇକେଲ ପାଇକି?
ଆଜ୍ଞା, ବହୁତ ଖୁସି।
ବହୁତ ଖୁସି। ଆଚ୍ଛା, ନିଜେ ଚଏସ୍ କଲ ସାଇକେଲ?
ହଁ।
ଆଚ୍ଛା, କିଏ ଦେଇଛନ୍ତି ମାନେ?
ନା, ସେ ଦେଇଥିଲେ ଯା।
ଆଚ୍ଛା, କେମିତି ମାନେ ସାଇକେଲ ଯୋଉଦିନ କିଣା ହେଲା, କିଏ ଆସିଥିଲେ ଘରକୁ, କ'ଣ କହିଲେ?
କନକ ନ୍ୟୁଜ୍ ବାଲା ତ ଆସିଥିଲେ, ବାପା କହିଲେ ଚାଲ ଯିବା ସେ ଦୋକାନ ପାଖକୁ, ତାପରେ ଯାଇକି ନେଇକି ଆଇଲେ।
ଆଚ୍ଛା, ତମକୁ ସେଇ ସାଇକେଲଟା ଭଲ ଲାଗିଲା?
ହଁ।
ସାଇକେଲ ଚଲେଇ ଜାଣିଛ?
ହଁ।
ଆଚ୍ଛା, ଆଗରୁ ବାପାଙ୍କ ଟ୍ରାଇ ସାଇକେଲରେ ଯାଉଥିଲ ଆଉ ଏବେ ତମ ପାଇଁ ସାଇକେଲ ଆସିଗଲା, କ'ଣ କହିବ? ଯିଏ ସାଇକେଲ ଦେଇଛନ୍ତି ଯୋଉ ଅଙ୍କଲ, ତାଙ୍କୁ କ'ଣ କହିବ, କ'ଣ ମେସେଜ ଦବ?
Thanks, ସେ ଯାହା ଦେଲେ ବହୁତ ଭଲ କଲେ। ଯାଉଥିଲି ବାପାଙ୍କ ଯାହା ସାଇକେଲଟା ମିଳିଲା, ଏଇନା ଯିମି ସାଇକେଲରେ।
ଆଚ୍ଛା, ସେ ଯୋଉ ଯେତେବେଳେ ତମକୁ
ଯିଏ ଦେଲେ ଅଙ୍କଲଟା, ତାଙ୍କୁ ଧନ୍ୟବାଦ।
ଆଚ୍ଛା, ଅଙ୍କଲକୁ ଧନ୍ୟବାଦ। ଯେତେବେଳେ ସାଇକେଲ କିଣିବା ପାଇଁ ଯେମିତି କହିଲେ ବାପା ଆସି କହିଲେ ଚାଲ ଯିବା ସାଇକେଲ କିଣିବା ପାଇଁ, ତ ସେତେବେଳେ କେମିତି ଲାଗୁଥିଲା, କେମିତି ଖୁସି ଲାଗୁଥିଲା ଆପଣଙ୍କୁ?
ଭଲ ଲାଗୁଥିଲା। ମୁଁ ଭାବିନି ସାଇକେଲଟା ଆସିବ, ଭଲ ଲାଗ ମୁଁ ସାଇକେଲ ଚଲେଇକି ଯିମି।
ଆଚ୍ଛା, ତ ଦେଖିଲା ପରେ ଖୁସି, ଏବେ ଖୁସି ତ?
ହଁ।
ଏବେ ବହୁତ ଖୁସି। ତ ନୀଳାଦ୍ରି, ଯେମିତିକି ଆମେ ଦେଖୁଥିଲୁ ଆଜ୍ଞା, ବହୁତ ଖୁସି।
ଖୁସି।
କିନ୍ତୁ ସାଇକେଲ ପାଇଲା ପରେ ସେ ଯୋଉ ଫଟୋ ଆମେ ଦେଖୁଛୁ ଯେ କେତେ ଖୁସି, ସାଇକେଲକୁ ସେଇଠି ଚଲେଇଲେ, ଦି ରାଉଣ୍ଡ ଆପଣ ଚଲେଇ ଦଉଛନ୍ତି। ତ ସାଇକେଲ ଆସିବା ପରେ କେତେ ସହଜ ହେଇଯିବ ଆପଣଙ୍କ ପାଇଁ ପାଠ ପଢିବା, କେତେ ସୁବିଧା ହବ?
ସୁବିଧା ତ ହବ, ଆଉ ଯାଇତେ ବି ଠିକ୍ ଟାଇମ୍ରେ ପହଞ୍ଚିମି ଏଥର।
ଆଚ୍ଛା, ତ ସ୍କୁଲ ବି ଯାଇପାରିବା ଆରାମରେ ନା?
ହଁ।
ଆଚ୍ଛା, ତ ଏବେ ବହୁତ ଖୁସି ନୀଳାଦ୍ରି, ଯେମିତି ଆମେ ଆଲୋଚନା କରିଥିଲେ ନୀଳାଦ୍ରି ତନୟା। ବହୁତ ବହୁତ ଧନ୍ୟବାଦ ନୀଳାଦ୍ରି, ଆମ ସହିତ କଥା ହେଲେ ଏବଂ ସେମିତି ଆପଣଙ୍କ ମୁହଁରେ ସବୁବେଳେ ହସ ଫୁଟିକି ରହିଥାଉ। କେତେ ଯୋଉ କୁହାଯାଏ ନା, କେତେ ସୁନ୍ଦର ହସ, ଏବଂ ନୀଳାଦ୍ରିଙ୍କ ମୁହଁରେ ଯୋଉ, ନୀଳାଦ୍ରି ତନୟାଙ୍କ ମୁହଁରେ ଯୋଉ ହସ ହିଁ ସ୍ପଷ୍ଟ ଭାବରେ କହୁଛି କେତେ ଖୁସି ଆଉ ସାଇକେଲର କେତେ ଆବଶ୍ୟକତା ଥିଲା। ଏଇଟା ଆପଣ ବୁଝିପାରୁଥିବେ ଯେ ଜଣେ ଓଡ଼ିଆ ଯୁବକ କେମିତି ଆଗେଇ ଆସିଲେ, କେମିତି ସାହାଯ୍ୟ କଲେ, କିନ୍ତୁ କୁନି ଝିଅଟିର ମୁହଁରେ କେମିତି ହସ ଫୁଟେଇ ପାରିଲେ।